ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସୋମବାର ଆଉ ଏବେ ଟାଇମ୍ ଆସିକି 4:30 ହେଇଗଲାଣି। ଆଜି ବି ମୁଁ ଆସିଥିଲି ଖାଇ ପିଇକି, ମାନେ ଦ୍ୱିପହରେ ତ ଆଜି ମୁଁ ଖାଇ ନାହିଁ, ଯାହା ପଖାଳ ଖାଇଥିଲି। ଦ୍ୱିପହରେ ଆଉ ଭୋକ ଲାଗିଲାନି, ଖାଇଲିନି। ତ ତାପରେ ମୁଁ ଆସିଥିଲି 4ଟା ବେଳେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ବୋଉ ଏଠି ଧାନ ଏକା ଗୁଟଉଥିଲେ, ଧାନ ଶୁଖା ହେଇଥିଲା। ତ କାଲିର ଭିଡ଼ିଓ ମୁଁ ଅପଲୋଡ଼ ଏତେ ପର୍ଯ୍ୟନ୍ତ କରିନାହିଁ, କରିବି, କିନ୍ତୁ କାଲିର ଭିଡ଼ିଓ ମୋର ବହୁତ ହି ଲଙ୍ଗ୍ ହେଇଯାଉଛି। ସେଥିପାଇଁ ମୁଁ ଭାବୁଛି କାଲି ଦ୍ୱିପହର ପର୍ଯ୍ୟନ୍ତ ଯାହା ଭିଡ଼ିଓ ହେଇଥିଲା ଆପଣମାନଙ୍କୁ ଦେଇଦେବି, ଆଉ ଦ୍ୱିପହର ପରଠୁ ଯାହା ଭିଡ଼ିଓ ହେଇଛି ସେଇଟା ମୁଁ ଆଜି ଭିଡ଼ିଓରେ ଜଏଣ୍ଟ କରିକି ଦେଇଦେବି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଏଇଟା ହେଉଛି ମୋର ଭିଡ଼ିଓର ଷ୍ଟାର୍ଟିଂ ରହିବ, ମାନେ କାଲି ସନ୍ଧ୍ୟା ପରଠୁ ଯାହା ଭିଡ଼ିଓ ହେଇଛି, ତ ଏଇଟା ହେଉଛି ମୋର ସେଇ ଷ୍ଟାର୍ଟିଂ ଭିଡ଼ିଓ ରହିବ। ଏବେ ମୁଁ ଛାତ ଉପରେ ଯେଉଁଟା କରିଲି, କାହିଁକିନା ସେ ଭିଡ଼ିଓରେ ଆଉ ଷ୍ଟାର୍ଟିଂ ନାହିଁ ନା କିଛି। ତ ଏବେ ବି ମୁଁ ସେଇ କଥା କହିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା କାଲି ସନ୍ଧ୍ୟାବେଳଠୁ ଆଜିର ଦ୍ୱିପହର ପର୍ଯ୍ୟନ୍ତ, ମାନେ ଏତେ ପର୍ଯ୍ୟନ୍ତ କ'ଣ ସବୁ ହେଇଛି। ଆମର ଦିଦି ଶୁଖୁଆ କିଣିକି ରଖିଛନ୍ତି, ମୋତେ ଦେବେ ବୋଲି। ମୁଁ ଗୁଜୁରାଟ ନେଇକି ଯିବି ଶୁଖୁଆ ଖାଇବା ପାଇଁ। ଆଉ ଏଇଟା ହେଉଛି ଆମର ପିଲ ଶୁଖୁଆ, ଯେଟାକି କ'ଣ କୁହାଯାଏ ଏଇଟାକୁ?
ଏଟା ଲୁଣି ଶୁଖୁଆ ପାଲ।
ଏଇଟା ବି କିଛି ଲୁଣି ନୁହେଁ, ଏଇଟା କ'ଣ ଗୋଡ଼ିଆ?
ଏଟା ଲୁଣି ନା?
ହଁ, ଏଇଟା ବି ଲୁଣି ମାଛ।
ଏଟା ଲୁଣି ମାଛ ଯେ।
ହଁ, ଏଟା କିନ୍ତୁ ସେଟା ଟିକେ ଉଦା ଉଦା ଥାଏ, ଏଇଟା ଟିକେ ଶୁଖିଲା।
ଏଟା ଲୁଣି ଶୁଖୁଆ, ଲୁଣ ଦିଆ ହେଇଥାଏ ତା ଭିତରେ।
ଆଉ ଯୋଉମାନେ ଖାଆନ୍ତିନି ସେମାନଙ୍କୁ ଦେଖିକି ନିହାତି ଟିକେ ଖରାପ ଲାଗୁଥିବ, କିନ୍ତୁ ଆମେ ଖାଏ, ସେଥିପାଇଁ ଆମକୁ ଖରାପ ଲାଗୁନି। ଦିଦି କିନ୍ତୁ କିଛି ଖାଆନ୍ତିନି, କିନ୍ତୁ ହାତ ମାରିକି ତାକୁ ପୁରା ଯୋଉ ଆଇଁଷ ଟୋଟାଲି ଖାଆନ୍ତିନି କିଛି, ତଥାପି ସେ ଆମ ନାଗି ଆଣିକି ଦେଇଛନ୍ତି। ବଡ଼ ବଡ଼ ଶିଳା ଶୁଖୁଆ ବି ଆଣିଛନ୍ତି, ଏଗୁଡ଼ା ଶିଳା ଶୁଖୁଆ।
ଏଇ ଶୁଖୁଆ ତ ପାଇଥିଲା।
ନା, ବାପା ଯେଉଁ ସେଗୁଡ଼ା ଦେଇଥିଲେ ପୁରା ଛୋଟ ଛୋଟ, ପୁରା ଛୋଟ ଛୋଟ।
ମୁଁ ଆଣିଛି ଅଛି, ଜାଣିଛ ନା?
ଖୁସି ହେଇଯିବେ ସେ, ଶୋଇଛନ୍ତି, ଉଠିକି ଆସିଲେ ଖୁସି ହେଇଯିବେ ଦେଖିକି। ଏଇ ପିଲ ଶୁଖୁଆ ଦେଖିକି ବେଶୀ ଖୁସି ହେବେ ସେ, ସେଇ ଶୁଖୁଆକୁ ବେଶୀ ସବୁବେଳେ ଖୋଜନ୍ତି। ମୋ ପୁଅ ତ ଖାଏନି, ସିଏ ମୋ ଶ୍ୱଶୁର ଭଳିଆ। ମୋ ଶ୍ୱଶୁର ଟୋଟାଲି ପାଖରେ ପଶନ୍ତିନି ଶୁଖୁଆ ପାଖରେ, ସିଏ ମୋ ପୁଅ ବି ସେମିତି।
ଏଥର ତମେ ନେଇଯିବ, ମୁଁ 250 ଆଣିଛି।
ହଁ, ନା, ତମର ଏତେ ମୁଁ ନେବି କାହିଁକି? ଆମର ବେଳେ ଅଧେ ହୁଏ ନା, ଏତେ ନେମିନି।
ତାକୁ କିଛି କରିବ ଜାଣିଛୁ ନା, ଏ ଯୋଉ ବାଲକୋନିରେ ଖରା ପଡ଼େ ନା, ଖରା ଟିକେ ଟିକେ ଦେଖିଦେବୁ।
ମଝିରେ ମଝିରେ।
ହଁ।
ହଁ।
ନହେଲେ ନାହିଁ ଖରାପ ହେଇଯିବ। ଏଇଟା ଜଲ୍ଦି ଖାଇକି ସରିବ।
ଏବେ ପୁରେଇ ଦିଅ, ଏବେ କାକର ପଡ଼ିଯିବ କାଲି।
ଏଟା ମୁଁ ଢାଙ୍କିଦେମି କିଛି ଜାଣିଛ ନା କରିକି।
ଖରାରେ ଶୁଖେଇବା। ହଉ।
ଖୋଳେଇ ଦେଇକି ଢାଙ୍କିଦେମି ହାଣ୍ଡି।
ଦିଦି ଆମର ଚାଟ୍ ପାଇଁ ମଟର ଆଳୁ ରେଡି କରିଦେଇଛନ୍ତି। ଦିଦି, ଏଇଟା ତରକାରୀ ଯେରକ ହୁଏ ସେରକ ହୁଏ ନା କିଛି ଅଲଗା?
ନା, ଚାଟ୍ ମସଲା ହେରିକା ବଢ଼ିଆ।
ଆଚ୍ଛା, ଏବେ ମଟର ତରକାରୀଟା ରେଡି, ମାନେ ଚାଟ୍ ପାଇଁ। ଚାଟ୍ ଏଇଟା କିସ କୁହାଯିବ ମୁଁ ବି ଜାଣିନି।
ଦେଖି ତାପରେ ସଜେଇଲା ପରେ।
ସଜେଇଲା ପରେ ଦେଖେଇବା। ଏଇଠି ସଜେଇବା ପାଇଁ ରେଡି କରୁଛନ୍ତି ଆମର ଦେବ। କାକୁଡ଼ି କାଟିକି ଧନିଆ ପତ୍ର କଟାଲାଣି, ପିଆଜ କାଇଁ? ଆଉ ବାପା ତମ ପାଇଁ ବିରି ବଡ଼ା ନା କ'ଣ ଆଣିଥିଲେ, ଖାଇଲନି? ଖାଉନ?
ମୁଁ ତ କହୁଛି ତମେ ଦି ଜଣ ପାଟେଇ ଦିଅ।
ମୁଁ ଖାଇଦେବି, ଦଉନ ମତେ। ମତେ ତ ବିରି ବଡ଼ା ବହୁତ
ମୋ ପାଇଁ ଯଦି ଆସିଛି ତାହେଲେ ତମେ ଖାଇବ ପାଇଁ।
ମୁଁ କହିନି ତମ ପାଇଁ ବାପା ବିରି ବଡ଼ା ଆଣିଛନ୍ତି, ଖାଇଦିଅ। କହୁଛନ୍ତି ତମେ ଖାଇଦଉନ। ମୁଁ ମତେ ବି ପସନ୍ଦ, ମୋର ଖାଇଦେବି।
କାଟିନି ଏଥର।
କହୁଛନ୍ତି ମୋ ପାଇଁ ଯଦି ଆସି ତମେ କାହିଁ ଖାଇବ?
ୟାରି ଉପରେ ଜାଗା ହବ ନା।
ଏଇଟା କାଟୁନ, ଏଇଟା କାଟିବା ନା।
ଗୋଟେ ପଟା କର କାଟିବା ନାକି।
ସେ ସବୁ କଟା କରିଦେବି ମୁଁ।
ହଉ, କାଟିଦିଅ। କେଇଠି ରଖିଛ? କେଇଠି ରଖିଛ?
ଏଇ ଫ୍ରିଜର।
ତମେ ପକାଅ ଆଗେ, ମୁଁ ଆଣୁଛି। ସେଟା ଲାଷ୍ଟରେ ପକେଇବ ପରା। ଦିଦି ଆଗେ ପକେଇଥାନ୍ତା କାକୁଡ଼ି ପିଆଜ, ତାପରେ ଝୁରି ଭଜା ପଡ଼ିଥାନ୍ତା। ଓହୋ, ଲାଷ୍ଟରେ ଝୁରି ଭଜା ପଡ଼ିଥାନ୍ତା। ଗାଜର ନାହିଁ ନା?
ହଲୋ, ଗାଜର ଅଛି।
ପକେଇବା ନା?
ଆଣ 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 ଆଣ।
ଆଣେ ରୁ ଆଣେ। କ'ଣ ଚାଟ୍ ଖିଆ ଚାଲିଛି ଆମର। ଦିଦି ଚାଟ୍ କରିକି ଦେଇଛନ୍ତି।
ଖଟା ପାଣି ନାହିଁ।
ମଉସା ପୁତୁରା ଚାଟ୍ ଖାଉଛନ୍ତି, କିନ୍ତୁ ତେନ୍ତୁଳି ପାଣି କରାହେଇନି। ତେନ୍ତୁଳି ପାଇଁ ଦେହକୁ ଖରାପ। ରାତିରେ ଖାଇବ ଚିକେନ। କ'ଣଟା କରିଥାନ୍ତି? ହେ ହେ, ଇଏ ଖାଉଛନ୍ତି, କିନ୍ତୁ ଲୁଚିକି ଖାଉଛନ୍ତି ଉପରେ ଯାଇକି। ଆଉ ଏଠି ଭାଇ ଭଉଣୀ ଖାଉଛନ୍ତି ଦି ଜଣ। କେମିତି ଲାଗୁଛି ପାପୁଲୁ?
ପାପୁଲୁ ବଡ ଜୋର ଭୋକ ନାଗିଥିଲା।
ହଁ, ପାପୁଲ ନା ସିଏ କୁହନ୍ତି ନା, ସେ ହେଉଛି ବଳରାମ ଚାରି ଗ୍ରାସରେ ଖାଇଲେ।
ମତେ କହିଲା, ମତେ ଟିକେ ଛାଡ଼ିଦେ।
ସତ ତ ମୁଁ ଖାଇ ନାହିଁ ତ, ଚାମୁଚି ମାଗୁନି ଖାଇମି ବୋଲି, ସରିଗଲା। ସେ ସିଆଡ଼ୁ ଉପାସ ଆଇଲା, ସେ ଖାଇବ ବୋଲି।
ସମସ୍ତେ ନାହିଁ ଆମର ଚାଟ୍ ଖାଇସାରିଲେଣି। ଲାଷ୍ଟର ଆମେ 2 ଜଣ ରହିଲେ, ଦିଦି ଆଉ ମୁଁ ଖାଇବା। ସେଥିପାଇଁ ଆମେ ଖାଲି ଘାସ ଘୁସ ବେଶକା ପକେଇ ଦେଇଛେ, ମାନେ କାକୁଡ଼ି, ଗାଜର, ପିଆଜ, ଧନିଆ ପତ୍ର ଆମର ବେଶୀ ପଡ଼ିଛି। ଲାଷ୍ଟରେ ଯାହା ଥିଲା ପୁଛିକି ନେଇ ନେଇଛେ। ଲଙ୍କାଗୁଣ୍ଡ, ବିଟ୍ ଲୁଣ।
ପକେଇଛି, ପକେଇଛି।
ଗୁପଚୁପ କାଲିକି ହବ।
ଗୋଟେ ଖାଇସାରିଲା ବେଳକୁ କିସ ତ ପେଟ ନାଡ଼ ବାରିପୁର ହାଟ।
ଆମର ଆଜି ରାତିରେ ଚିକେନ୍ ହେଇଛି। ତ ଗୋଟେ ବଡ଼ କଢ଼େଇରେ ଚୁଲିରେ ଚିକେନ୍ ହେଇଛି ଆଉ ମୋ ପତିଦେବ ରୋଷେଇ କରିଛନ୍ତି।
ଆଉ ମୁଁ ଏଠି ଗ୍ୟାସ୍ରେ ରୁଟି କରିଦେଇଥିଲି, ରୁଟି ଚିକେନ୍। ଆଉ ଯିଏ ମୁଢ଼ି ଖାଇବ, ଯିଏ ରୁଟି ଖାଇବ, ସମସ୍ତଙ୍କ ପାଇଁ ଅଲଗା ଅଲଗା। ଗେଲି, କ'ଣ ଖାଇବୁ? ମୁଢ଼ି। ଆମର ସମସ୍ତେ ବହୁତ ଖାସ କରିକି ମୁଢ଼ି ପସନ୍ଦ କରେ। ଆଉ ରାତିରେ ଯେହେତୁ ହେଇଛି, ସେଥିପାଇଁ ସମସ୍ତେ ପ୍ରାୟତଃ ମୁଢ଼ି ମାଂସ ଖାଇବେ। ବାପା ଏକା ଆଉ ଇଏ ଏମାନେ ରୁଟି ଖାଇବେ। ଏବେ ନାଇଁ ଟାଇମ୍ ଆସିକି 9ଟା 18 ହେଇଗଲାଣି। ତ ଏବେ ଯାଉଛି ମୁଁ ଛୁଆମାନଙ୍କୁ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେବି ସବୁ।
ପିଣ୍ଡୁ, ପିଣ୍ଡୁ ବେ, କିଛି ନବୁ କି ଝୋଳ ଫୋଳ? ଏ ବାବା, ସେ ଗାଡ଼ି ମୁଣ୍ଡ ବୁଲେଇ ଆଣୁଛୁ ନା?
ଦିଅରକୁ କଣ ବେ ବାଗର କରୁଛ କଣ?
କୋଟିଟା ନା ଆଗର ଜନ୍ମ ହେଇଛି ନା।
ଏ ପଡ଼ିବ।
ଦିଅର ହେଲେ କି ସବୁ ଆମରି ଆଗର ଜନ୍ମ।
ଝିଅ ଆଇସୁରତ ଲାଗିଗଲା।
ଗେଲୁ, ଆଉ କ'ଣ ଦେବି?
ଝୋଳ ଟିକେ ଦିଅ।
ହେଁ, ଦେବି ନା? ହେଇଗଲା।
ନାଜ କରନି।
ଏଟା ମାଉସୀ ଘର ଏଟା।
ହଁ, ମାଉସୀ ଘର ନାଚ କରନ୍ତିନି। ନେବି ନା?
ପାଣି ଦେଇନ ନା?
ହେଇପାରୁନି, ତାର ପାଣି ଦେଇଛି।
ମତେ ଟିକେ ପାଣି ଦେବେ।
ପାଣି ଆମର ଖାଇଲା ବେଳେ ପାଣି ଦିଅନ୍ତିନି, କାହିଁକି ନା କମ୍ ଖାଇବ ବୋଲି। ଆମର ଖାଦ୍ୟ ବେଶିକା ଦିଏ, ଲାଷ୍ଟରେ ପାଣି ଦିଆଯାଏ, ଜାଣିଛୁ ନା?
ନା, ପାଣି ଆଗେ ଖାଇଲେ ଖାଇବାଟା କଣ ଖାଇବା?
ସେଇଥିପାଇଁ ତ ଆମର ଅଧିକା ଖାଦ୍ୟ ଦେବା, ସେଥିପାଇଁ ଆମେ ପଛରେ ପାଣିଟା ଦିଏ। ଘର ସାରା ଆମର ସମସ୍ତେ ଖାଇବା ପରେ ଆମେ ଦୁଇ ଯା ପଛରେ ଖାଇଲେ। ଆଉ ଏବେ ଟାଇମ୍ ନାହିଁ, 11ଟା ହେଇଗଲାଣି। ଏବେ ମୁଁ ପଳେଇ ଆସିଛି ଉପରକୁ ଶୋଇବା ପାଇଁ। ତ ଜାଣିନି ଭିଡ଼ିଓ ଆଜି କେତେ ପାର୍ଟ ଯାଇଛି, କ'ଣ କରିଛି। ଭିଡ଼ିଓ ଏଣ୍ଡ କରିବିନି, କାଲି ପୁଣି ଏଇ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବି ଭାବିଛି। ନା, ଆଜି ଗୋଟେ ଦିନରେ ମୋର ଦୁଇଟା ଭିଡ଼ିଓ ହେବ ବୋଧେ। ତ ଏବେ ମୁଁ ଶୋଉଛି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍। ସକାଳୁ ମର୍ଣ୍ଣିଂରେ ଦେଖାହେବ। ଦୁଇ ଭାଇ ସକାଳୁ ବସି ଯାଇଛନ୍ତି ଖାଇବା ପାଇଁ ମୁଢ଼ି ମାଂସ। ହଁ, ଆଜି ସୋମବାର, କେହି ଖାଇବାନି, ଛୁଆମାନେ ଯାହା ଖାଇବେ। ମାଂସ ତରକାରୀ ଥିଲା। ଆଜି ଆମର ଟ୍ରଲି ବ୍ୟାଗ୍ଟା ଧୁଆ ହେଉଛି, ବହୁତ ଦିନ ହେଲାଣି। କିଣିଲା କତରୁ ଧୁଆ ହେଇନି ନା ଜମାରୁ? ଧୁଆ ହେଇଛି ନା? ଆମ ଜମା ଧୁଆ ହେଇନି। ଏଠି ପାଣି ଶୁଖେଇବା ପାଇଁ ଛାତ ଉପରେ ସୁବିଧା ଅଛି। ଆଉ ପାଣି ତ ଆମର ଆସୁଛି ଏବେ ଅନଲାଇନ୍ ପାଣି। ମୁଁ କହିଲି ଧୋଇ ଦିଅ, ଶୁଖେଇଦେବା। ପୁଣି ଟ୍ରେନ୍ରେ ଯିବ, ଯାହା ଅପରିଷ୍କାର ହେବ ଆଉ। କିନ୍ତୁ ବହୁତ ହି ଧୂଳି ହେଇଯାଇଥିଲା, ଧୂଳି ଟିକେ ଅଧିକା ହେଇଯାଇଥିଲା, ସେଥିପାଇଁ। ଦିଦି ଏଠି ଆମର ଚାଉଳ ଧୋଇବାରେ ବ୍ୟସ୍ତ, ଭାତ ବସେଇବେ। ଆମର ଦି ଆଡ଼େ ପାଣି ଆସୁଛି, ସେଠି ବି ପାଣି ଆସୁଛି, ଏଠି ବି ପାଣି ଆସୁଛି। ଆମେ ପାଣିର କ'ଣ କରୁଛେ, ସଠିକ୍ ଇଏ କରୁଛେ। ଆମର ଟ୍ୟୁବୱେଲ୍ ପାଖକୁ ବି ଗୋଟେ ପାଇପ୍ ଲଗା ହେଇଛି, ଏଠି ବାଥରୁମ୍କୁ ବି ଗୋଟେ ଲଗା ହେଇଛି। ଗାଧେଇ ପଡ଼ିଲୁ ତ ତେଲ ମଖେଇମି ନା, ତେଲଟା ତଳିତେ ପଡ଼ିବ ନା ଦିଦି? ମା କିସ ନଗଉଛନ୍ତି, ବାବା ଏଠି ବସି ଖାଉଛନ୍ତି। ଦିଦି ଆମର ପରିବା କାଟୁଛନ୍ତି। ରୋଷେଇ ହେବ ଆଜି ବାଇଗଣ ବେସନର ଭଜା ହେବ, ବିନ୍ସ ଆଳୁ ଭଜା ହେବ, ଝୋଳ ଡାଲି କିସ ବୁଟ ଡାଲି ବଡ଼ା ଝୋଳ ହେଲା। ଆଉ ମୋତେ ଯେଉଁ ଗ୍ୟାସ୍ଟା ହେବ ହେବ ହଉ କହୁଛୁ, ସେ ଆଉ ଟିକେ ଭଲକି ହେଇଯିବ। ଆଉ ମୁଁ କିଛି ବୁଝିପାରୁନି, ମୋତେ ଘରକୁ ଆସିଲେ ଗ୍ୟାସ୍ କାହିଁ ହୁଏ?
ଗରମ ପାଣି କରି ଫୁଲ ଦେବନି।
ଘରକୁ ଆସିଲା ମାନେ ମୋତେ ଗ୍ୟାସ୍ ହେବ। ହଁ, ସେଠି ମୋର କିଛି ହୁଏନି, ଏସିଡ୍ ଗ୍ୟାସ୍ କେବେ ହୁଏନି।
ବୁଢ଼ୀମା ସୁଦ କତରୁ ଗ୍ୟାସଟା ପିଛା ଛାଡୁନି।
ଏଠି ତ ମୋତେ ସବୁବେଳେ ହେଉଛି। ଆମର ଅଁଳା କୁଳି କିସ କରାହେଇଛି? ଏଟା ଜୁଆଁ ହେଇଛି ନା କିସ କୁହାଯାଏ ଦିଦି? ଜରା ହେଇଛି। ଆଚ୍ଛା, ଜରା ହେଇଛି ଲୁଣ ଲଙ୍କା ପକେଇକି। ସବୁ ଖାଇବେ ଦିଦି। ଆଉ ଏବେ ଆସିକି ପହଞ୍ଚିଗଲେ ମୋ କଟିମା, ସ୍କୁଲ ଯାଇଥିଲା। ଗେଲି ଗେଲି।
ଟିକେ।
ତ ଶୀତ ଲାଗୁଥିଲା ନା? ତୁ ଏତେ ମୋଟା ଜ୍ୟାକେଟଟା ଘୋଡ଼ିକି ଯାଇଥିଲୁ।
ଟିକେ ପକା, ତା ଉପରେ ପକା ଟିକେ।
ଏଁ, ତତେ ଏତେ ଶୀତ ଲାଗୁଥିଲା? ଏ ଖରା ମୁହଁକୁ ଛାଇ କାଢି ପକା। ଆଜି ସ୍କୁଲର କିସ ହେଲା? ପୂଜା ହେଲା।
ଖାଇଲ।
ଆମର ଏଇଟା କୁଳି ଆଜ୍ଞା।
ରାତି ପାଇଲା ବେଳକୁ ରାନ୍ଧି ସାରିଲି ନା ରାତି ବେଳକୁ।
ଯାଉଛି ଯାଉଛି। ଆଉ ଏଇଟା ଜଇଁକି ଆମର ଏବେ ଜଇଁକି ନା ଜୁଆଁ ହେଲା ନା କିସ କୁହାଗଲା, ଯାହା ବି ହଉ, ଖରାରେ ବସା ହବ ଏବେ। ଆଉ ଖାଇବା ଆମେ କେତେବେଳେ କେତେବେଳେ ଗୋଟେ ଖାଇବା ଆଉ ଦେଖିବା। ଆମର ଡାଲି ବଡ଼ା ନାହିଁ ତିଆରି ସରିଗଲାଣି, ଏଇଟା ଲାଷ୍ଟ ପଡ଼ିଛି। ଏଇଟା ହେଇଛି ଆମର ଡାଲି ବଡ଼ା। ଏଇଟା ଆହୁରି ପଡ଼ିଛି କଢ଼ାର, ଆହୁରି ହବ, ଆଉ ଦୁଇ ତିନିଟା ହବ ବୋଧେ ନା? ଓ, ମୁଁ ଆସେ ଉପରୁ ଲୁଗାଟା ଶୁଖେଇକି ଛାତରୁ ଖାଇମି ଗୋଟେ। ଆଉ କିସ ଉଠେଇନି।
ମତେ ଟିକେ ଦେଇଦି।
ନେ ତବୁଲୁ ଠିଆ।
ମାନେ ଦି ଭାଇ ବାହାରିଛନ୍ତି, ପଞ୍ଚଲିଙ୍ଗେଶ୍ୱର ଯିବେ। ମନା କରୁଛୁ ଯାନି।
ତୁ ଚାହାନ୍ତି ସାରିଲୁ।
ଏଣେ ଫଟୋ ଉଠେଇବାରେ ବ୍ୟସ୍ତ। ଖାଇସାରିଲାନି ସିଏ। ଯାଅ, ଦି ଜଣ ଯାଅ। ଏଇ ଛୁଆ, ପାହୁଚର ଦେଖିକି ଯିବୁ, ଜମା ଦୌଡ଼ିବନି।
ଚାବି ଆଣ, ପଇସା ଆଣ।
ସେଇ ଡଲାଟାର ଅଛି, ସେ ଯୋଉ ସେଇଟାର କ୍ରିମ୍ ଥିଲା, ଯା ନେଇ ଆସିବୁ। ହଁ।
ଗୋଟେ କରୁଛନ୍ତି ଲୋ।
ନା ନା, ସେ ଦଳନ୍ତି। ସୋରିଷ ତେଲ ପକେଇଛ? ସୋରିଷ ତେଲ ଟିକେ ପକେଇଥିଲେ ଭଲ ଲାଗିବ ଚଟୁଣିର। ତିନି ବେଳା ପଖାଳ, ତିନି ଜଣ ମଣିଷ। ଦେଖିବା ଦିଦି, ତମ ବୋଲାଟା କାନେ ବଡ଼ ଦିଶିଲା।
ଦେଖ।
ସେଟା ତସଲାଟା।
ମୁଁ କେଡ଼େ ବଡ଼ ଲୋକଟେ ଜାଣିପାରୁଛି ନା।
ଆଉ ଏଠି ଆମର ବାଇଗଣ ଭଜା ଆଉ ବିନ୍ସ ଆଳୁ ଭଜା। ଦିଦି, ସେଇରକମ ମୁଣ୍ଡଟା ରଖ, ଦୁଶୁଛୁ। ଚଟୁଣି ସେଟା ବାଇଗଣ ବିଲାତି ଚଟୁଣି। ଏଇଟା ତାଙ୍କର, ଏଇଟା ମୋର। ମୁଁ ଦିଦିଙ୍କୁ କହିନି ଦୁଇଟା ପଖାଳ ନା କମ୍, ଦୁଇଟା ପଖାଳ ଦିଅ, ସେ ବେଡ଼େ ଦେଇଛନ୍ତି।
କାହିଁ ଯଦି କହିଲୁ ଦେଇ ଦେଇଛ।
ହଁ, ବେଶିକା ଦେଇଛ। ଆଣିବି ନା ସୋରିଷ ତେଲ?
ନା, ପଡ଼ିଛି।
ପକେଇଛ ତମେ?
ତମେ ତ
ମିଛରେ କହିଦେଲ।
ମୁଁ କହିଲି ପକେଇନି ବୋଲି, ପଡ଼ିଛି ବୋଲି କହିନି ନା।
ଆଣେ। ଆମର ଏବେ ଗାଈ ଦୁହାଁ ଯିବ। ଦିନ ଅଢ଼େଇ 2ଟା ହେଇଛି ନା ଦିଦି? 2ଟା ବେଳେ ସମସ୍ତେ ବସିକି ଖାଉଛନ୍ତି। ଗାଈ ଆମର ଆସିଯାଇଛି ଘରକୁ, ଯାଇଥିଲା, ଛଡ଼ା ହେଇଥିଲା ବିଲକୁ। ଏବେ ଗାଈ ଦୁହାଁ ହେବ। ଦିଦି ଦୁହିଁବେ। କେତେ କାମ କରୁଛନ୍ତି ଲୋ ମା! ଆଉ ସବୁ ରଙ୍ଗ ଆସିଗଲାଣି। ଆଗରୁ ଗାଈ ଦୁହିଁ ପାରୁନଥିଲେ, ସେଇଟା ବି ଶିଖିଯାଇଛନ୍ତି। ଗୋଟେ ଚେୟାର ପକେଇକି ବସ ଦିଦି। ମୁଁ ଆସିଛି ବାଛୁରୀ ଧରତେ। ମୁଁ ବାଛୁରୀ ଧରିମି, ଦିଦି ଗାଈ ଦୁହିଁବେ। ଆଗେ ଆମର ପହ୍ନା ଧୁଆ ଗଲା, କିସ ଧୁଆ ଗଲା। ଗାଈଟା ଆମର କଳା ଗାଈ, ବାଛୁରୀଟା ଆମର ନାଲିଆ ବାଛୁରୀ। ବୋଉ, ଟାଇମ୍ କେତେବେଳେ, ମାନେ କେତେଟା ହେଲାଣି କହୁନି ଏବେ? ବୋଉ, କେତେ ଟାଇମ୍ ହେଲାଣି ଶୁଣି? କେତେ ଟାଇମ୍ ହେଲାଣି କି? 3ଟା 45 ହେଇଗଲାଣି। ମୁଁ ଏଇଠି ବସିଛି ଛାତ ଉପରେ। ବୋଉ ଆମର ଧାନ ଗୁଟଉଛନ୍ତି, ଶୁଖେଇଥିଲେ। ଉଠେଇକି ଏଇଠି ଢାଙ୍କିଦେବେ, କାଲିକି ଫେର ଖରା ଦିଆଯିବ। ଏଇ ଛାତ ଉପରେ ବୋଉ ଶୁଖେଇଲା ବେଳକୁ ଆଉ ବାଲି ବାହାରୁଛି କି ଚାଉଳର? ଟିକେ ଗୁଡ଼ି ରଙ୍ଗ ବାହାରୁଛୁ। ହଁ।
ସେଇଟା ଧାନ ଗୁଡ଼ାକ ଛାତର ଧାନ ମେସିନରେ ଝଡ଼ା ହଉଛି।
ହଁ।
ସେଇ ଯୋଉ ଗୋଟେ ଗୋଟେ ଏଇ ଯୋଉ ସେଇ ବଗଳାଟା।
ଏ ସେ ଘର ଚାଉଳ ଆଣିଛ ନା? ଆରଥର ନେଇଥିଲି ମୁଁ, ଆସିଥିଲି ଯୋଉ, ସେଇଦିନ ଟିକେ ଗୋଟେ ଗୋଟେ ଗୁଡ଼ି ବାହାରୁଥିଲା ନା। ଭାତ ଆମେ ଖାଇପାରିଲେନି। ଫେର ତାକୁ ରାନ୍ଧିକି, ଯେଦିନ ପଖାଳ ଖାଇବାର ଥିବ ସେଦିନ ରାନ୍ଧିକି ପଖାଳ ଦିଏ ଦେଇ ଖାଏ।
ନା, ସେ ଚାଉଳଟା ତ ଟିକେ ଦେଖି ଗୁଡ଼ି ଗୁଡ଼ା କେତେ ସରୁ ଗୁଡ଼ି ଗୁଡ଼ା।
ପଖାଳ ହେଲେ କି ସାଲା ତୋର ତଳକୁ ରହିଗଲା ନା, ଆଉ ପାଟିକି ଯାଏନି।
ବସିକି ହାତରେ ଟିକେ ଗୁଟି ଗୁଟି ଗୁଡ଼ି ଖୁଣ୍ଟି।
ହୁଁ ହୁଁ
ଏଇ ଫାଙ୍କ ନା ଏଇଗୁଡ଼ା।
ତ ଆମର ନାହିଁ କେତେବେଳଠୁ ଧାନ ଗୁଟା ସରିଗଲାଣି। ବୋଉ ଆସିଥିଲେ ଧାନ ଗୁଟେଇବା ପାଇଁ, ତାପରେ ବାପା ବି ଆସିକି ପହଞ୍ଚିଗଲେ। ତ ଦୁଇ ଜଣ ମିଶିକି ଜଲ୍ଦି ଧାନ ଗୁଟେଇ ଦେଇଛନ୍ତି। ଧାନ ଏଠି ରଖିଦିଆହେଇଛି। ଏଠି ତମ୍ବୁଟା ପଡ଼ିଛି, ମାନେ ଢଙ୍କା ଯିବ, କାହିଁକିନା ରାତିରେ ବହୁତ ହି କାକର ପଡ଼ୁଛି। ଯଦି ନ ଢାଙ୍କିବେ ଧାନ ପୁରା ଓଦା ହେଇଯିବ, ଶୁଖେଇକି କିଛି ବି ଲାଭ ନାହିଁ। ତ ବାପା ଯେତେବେଳେ ଗୁଟଉଥିଲେ ମୁଁ ଆଉ ଭିଡ଼ିଓ କରିନାହିଁ। ମୁଁ ତ ଭିଡ଼ିଓ ଏଡ଼ିଟ୍ କରୁଥିଲି, ଏଡ଼ିଟ୍ କରିସାରିଛି। ଆଉ ଲୁଗା ଗୁଡ଼ାକ ମୁଁ ଯେଉଁ ଶୁଖେଇଥିଲି, ଦେଖିବି କେଉଁ କେଉଁଟା ଶୁଖିଯାଇଛି, ଉଠେଇକି ବି ନେଇଯିବି। ତଳକୁ ଯିବି ଏବେ ଆଉ ଦିଦିଙ୍କ ହଟସ୍ପଟ୍ ଅନ୍ କରିକି ଭିଡ଼ିଓ ଅପଲୋଡ଼ କରିବି। ମୋର ତ ନେଟ୍ ଏଠି ଚାଲୁନି। ତାପରେ ଦିଦି ଆଜି ପୁଣି ସନ୍ଧ୍ୟାବେଳେ ଖାଇବା ପାଇଁ ଗୁପଚୁପ୍ କରିଥିଲେ। କାଲି କରିଥିଲେ ଚାଟ୍, ଆଜି ଗୁପଚୁପ୍ ତ ଖିଆ ହେବ। ଆଉ ଆଜି ମୋର ବହୁତ ହି ମନ ଥିଲା ଦିଦିଙ୍କୁ ନେଇକି ମୁଁ ଟିକେ ମାର୍କେଟ ଯାଇଥାନ୍ତି, କିନ୍ତୁ ମୋ ହଜବେଣ୍ଡ ନେଇକି ଗଲେନି, ତ ଆମେ କୌଣସି ମତରେ ଯାଇପାରିଲେନି। ଆଉ ଆମେ ଯଦି କହିଲେ ଆମେ ଦୁଇ ଜଣ ଯିବୁ, ମନା କଲେ, କହିଲେ ନାଇଁ, ଦୁଇ ଜଣ ଯାଇପାରିବନି, ଯାହା ସହିତ ହେଲେ ଯିବା ପାଇଁ ପଡ଼ିବ ନା କି। ସିଏ ନେଇକି ବି ଗଲେ ନାହିଁ। ତ କ'ଣ କରିବା, ମନା କରୁଛନ୍ତି ଯେତେବେଳେ ଆଉ ଯାଇ ବି ହେବନି, ମାନେ ଯାଇ ହେବନି ସତ କଥା। ତ ଘରର ଲୋକମାନେ ମନା କଲେ, ଘର ଲୋକମାନେ ବାପା ବୋଉ ତ ମନା କରୁନାହାନ୍ତି, ଇଏ ମନା କରୁଛନ୍ତି। ମନା କଲେ ଦେଇକି ଆସିକି ଶୋଇପଡ଼ିଲେ। ଆମେ ତ ଶୋଇନେ। ତ ଦ୍ୱିପହରେ ଆଜି ମୁଁ କିଛି ତ ଖାଇ ନାହିଁ, ମୋତେ ଭୋକ ନଥିଲା। ଏବେ ଯାଉଛି କିଛି ଖାଇବି। କିଛି ଖାଇବି କ'ଣ, ଗୁପଚୁପ୍ ତ ଦିଦି କରିଛନ୍ତି, ଖାଇବା। ଆଉ ତ ଆଜିକା ଭିଡ଼ିଓଟି ବି ମୁଁ ସନ୍ଧ୍ୟାବେଳଠୁ ଏଡ଼ିଟ୍ କରି, ମାନେ କାଲି ସନ୍ଧ୍ୟାରୁ ଆଜି ଏତେ ପର୍ଯ୍ୟନ୍ତ ଏଡ଼ିଟ୍ କରିକି ଦେଖୁଥିଲି। ପାଖାପାଖି ମୁଁ ଯେତେ ମିନିଟ୍ର ଭିଡ଼ିଓ ଦିଏ ହେଇଗଲାଣି। ତ ଏ ଭିଡ଼ିଓଟିକୁ ବି ଏଇଠି ଏଣ୍ଡ କରିଦେବି। ତ ଆଶା କରୁଛି ଆଜିର ଭିଡ଼ିଓଟି ବି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।